ଯୋଉ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କ'ଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାର ଦାୟିତ୍ୱ ହେଉଛି ମନ୍ଦିରର ଭିତରର ରକ୍ଷଣବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହେଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ଆମେ ସମସ୍ତେ ଯେତେବେଳେ ଉଠୁ, ହଠାତ୍ କିନି ଲୋକ ଦେଖିଲେ ଯେ ଏଏସ୍ଆଇରେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, ଯାହାକୁ ବାରଣ କରାଯାଇଥାଏ ଆଇନତଃ, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଫଟୋଗ୍ରାଫ, ଭୋଗମଣ୍ଡପର ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ, ଯେଉଁଟା ବାହାରେ ପବ୍ଲିକେସନ ହବାଟି ନିଷିଦ୍ଧ ଏବଂ ଆଇନତଃ ଦଣ୍ଡନୀୟ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହେଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡ଼ିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ଏଏସ୍ଆଇର ଯିଏ ଏଠିକାର ହେଡ୍ ଏଇ ଟାଇପ୍ର ଇରେସ୍ପନ୍ସିବଲ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ ତାକୁ ଇମିଡିଏଟଲି ଆକ୍ସନ ନେବାକୁ ପଡ଼ିବ। ଏଏସ୍ଆଇ ମଧ୍ୟ କ୍ଲିଅର କରୁ ଯେ ଯୋଉ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କ'ଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାର ଦାୟିତ୍ୱ ହେଉଛି ମନ୍ଦିରର ଭିତରର ରକ୍ଷଣବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଆପଣମାନେ ନିଜେ କୁହନ୍ତୁ ଯେ ଏଇଥିରେ ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ଏଏସ୍ଆଇ ଯଦି ରକ୍ଷଣବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ଏଏସ୍ଆଇର ଯୋଉ ବ୍ୟକ୍ତି ବିଶେଷ ଯିଏ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଯେଉଁମାନେ ଅନେକ ଜିନିଷ କୁହନ୍ତି, ରତ୍ନ ଉପରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ରତ୍ନଭଣ୍ଡାରର ଫଟୋ ଗଲା କେମିତି। ଯଦି ନ ଦେଇପାରିଲେ ତାହେଲେ ସର୍ବସାଧାରଣଙ୍କ ପାଖରେ ଆସିକିରି କ୍ଷମା ମାଗନ୍ତୁ। ଏ ଯେଉଁ ନିନ୍ଦନୀୟ କାମ ପାଇଁ ଆମେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରୁଛୁ।